ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଘର ଭିତରେ ପୂଜା ଘରଟିଏ କରିବା ସମସ୍ତଙ୍କ ନିମନ୍ତେ ଆବଶ୍ୟକ ଅଛି। ଆପଣ ନିଜ ପୂଜା ଗୃହଟିକୁ କେଉଁ ସ୍ଥାନରେ କରିବେ, କିପରି ସାଜସଜା ମଧ୍ୟରେ ରଖିବେ ଏବଂ ପୂଜା ଘରଟିଏ ପାଇଁ ବାସ୍ତୁରେ କ'ଣ ରହିଛି ମତ। ଅନେକ ବ୍ୟକ୍ତି ବିଶେଷ ମାନେ ନିଜର ଶୟନ କକ୍ଷରେ ମଧ୍ୟ ଭଗବାନଙ୍କୁ ବସେଇ ଦିଅନ୍ତି, ଯାହାକି ଶୁଭପ୍ରଦ ନୁହେଁ ବା ଶାସ୍ତ୍ର ସମ୍ମତ ନୁହେଁ। ତେବେ ପୂଜା ଗୃହର ବାସ୍ତୁ ନିୟମ କ'ଣ ରହିଛି ଏବଂ କେତିକି ନିୟମ ଆମେ ପାଳନ କରିବାର ଆବଶ୍ୟକତା, କାରଣ ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ସମୟ ସୀମା ଥାଏ, ପ୍ରତ୍ୟେକ ବସ୍ତୁର ଗୋଟେ ଲିମିଟେସନ୍ ଥାଏ ନଷ୍ଟ ହେବାର, ପ୍ରତ୍ୟେକ କାର୍ଯ୍ୟ କରିବାର ଗୋଟେ ସମୟ ସୀମା ଥାଏ, ପ୍ରତ୍ୟେକ ସମ୍ପର୍କର ଗୋଟେ ପରିସୀମା ଥାଏ। ସେହିପରି ଭାବରେ ଆମେ ଗୋଟିଏ ଗୃହ ଯେତେବେଳେ ଦେବତାଙ୍କ ନିମନ୍ତେ ନିର୍ମାଣ କରିବା, ତାହା ମଧ୍ୟ ନିୟମ ଅନୁସାରେ ନିର୍ମାଣ କରିବାର ଆବଶ୍ୟକତା ରହିଛି। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗୋଟିଏ ନୂଆ ଘର କରୁଛନ୍ତି, ଘରଟିର ଉତ୍ତର ପୂର୍ବ ବା ପୂର୍ବ ଉତ୍ତର ଐଶାନ୍ୟ କୋଣଟି ଦେବତାଙ୍କ ନିମନ୍ତେ ଫାଷ୍ଟ ଫିକ୍ସ କରନ୍ତୁ। ସେଇଠୁ ଆପଣ ନିଜର ଗୃହକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ ବାସ୍ତୁର ଡାଇଗ୍ରାମ ହିସାବରେ। ଘରର ଦେବତାମାନଙ୍କର ଉପାସନା ଲାଗି ନିର୍ମିତ ଗୃହ ସଦାସର୍ବଦା ଐଶାନ୍ୟ କୋଣରେ ହେବାର ଆବଶ୍ୟକତା ରହିଛି। ଅନେକ ବ୍ୟକ୍ତିବିଶେଷ ମାନେ ନିଜ ପୂଜା ଘରେ, ଆପଣ ଯେଉଁ ଘରେ ବସବାସ କରୁଛନ୍ତି, ସେ ଘରେ ଯଦି ଆପଣ ଗୋଟିଏ ପୂଜା ଘର ନିର୍ମାଣ କରୁଛନ୍ତି, ସିଂହାସନ ସ୍ଥାପନ କରନ୍ତୁ ନାହିଁ। ଆପଣ ଖଟୁଲିରେ ଠାକୁରଙ୍କୁ ରଖିପାରନ୍ତି, କିନ୍ତୁ ସିଂହାସନ ଅନେକ ବ୍ୟକ୍ତି ବିଶେଷ ମାନେ ନିଜ ଗୃହରେ ନିର୍ମାଣ କରୁଛନ୍ତି, ଯାହାକି ଶାସ୍ତ୍ର ସମ୍ମତ ନୁହେଁ। ଏହି ଗୃହ ଉତ୍ତର କିମ୍ବା ପୂର୍ବ ଦିଗରେ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ଯେଉଁ ଐଶାନ୍ୟ ଦିଗ। ପୂଜା ଗୃହର ଚଟାଣ ଅନ୍ୟ କୋଠରୀମାନଙ୍କ ଠାରୁ ଉଚ୍ଚା ରହିବାର ଆବଶ୍ୟକତା ରହିଛି। ଆପଣ ଯେଉଁ ପୂଜା ଘରଟି ନିର୍ମାଣ କରିବେ, ଅନ୍ୟ ଘରଠାରୁ ସେ ପୂଜା ଘରର ଚଟାଣ ବା ଯେଉଁ ପ୍ଲାଷ୍ଟର ହେଇଥିବ ଟିକେ ଉଚ୍ଚା ରହିବାର ଆବଶ୍ୟକତା ରହିଛି। ନିଜର ଶୟନ କକ୍ଷରେ କଦାପି ପୂଜା ଗୃହ ନିର୍ମାଣ କରନ୍ତୁ ନାହିଁ। ପୂଜା ରୁମ୍କୁ ଆଟାଚ୍ କରି ଆପଣ ଟଏଲେଟ୍ ସଂଯୋଗ କରନ୍ତୁ ନାହିଁ, ଯାହାକି ଶାସ୍ତ୍ର ସମ୍ମତ ନୁହେଁ। ସେଥିପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପୂଜା ଗୃହର ଦେବାଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋଚିତ୍ର ଆପଣ ପୂର୍ବ ପଟେ ରଖନ୍ତୁ, ନଚେତ୍ ଉତ୍ତର ପଟେ ରଖନ୍ତୁ। ଆପଣ ପୂଜା କରିବା ସମୟରେ ଗୃହସ୍ଥ ବ୍ୟକ୍ତି ଆପଣଙ୍କର ମୁହଁ ପୂର୍ବ ଏବଂ ଉତ୍ତର ଦିଗକୁ ହେବାର ଆବଶ୍ୟକତା ରହିଛି। ଆପଣ ଯେତେବେଳେ ଘରେ ଠାକୁର ପୂଜା କରିବେ, ଆପଣଙ୍କର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବାର ଆବଶ୍ୟକତା ଅଛି। ସଦାସର୍ବଦା କାଠ ସିଂହାସନ ବା ପିତ୍ତଳର ଖଟୁଲିରେ ଠାକୁରଙ୍କୁ ବସେଇବାକୁ ଚେଷ୍ଟା କରନ୍ତୁ। ପୂଜା ଘର ମଧ୍ୟରେ କୌଣସି ପିତୃପୁରୁଷଙ୍କର ଫଟୋଚିତ୍ର ବା କୌଣସି ଜୀବିତ ବ୍ୟକ୍ତିବିଶେଷମାନଙ୍କର ଫଟୋଚିତ୍ର ରଖି ପୂଜା କରନ୍ତୁ ନାହିଁ। ଏହା ବାସ୍ତୁଶାସ୍ତ୍ରର ମତ, ଆପଣ ଏହାକୁ ମାନିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଅନେକ ବ୍ୟକ୍ତି ବିଶେଷ ମାନେ ନିଜ ଶୁଭାକାଂକ୍ଷୀମାନଙ୍କର ଫଟୋଚିତ୍ର ମଧ୍ୟ ପୂଜା ଘରେ ରଖି ପୂଜା କରନ୍ତି, ଯାହାକି ଶୁଭପ୍ରଦ ନୁହେଁ। ବିଶେଷ କରି ଆପଣ ପୂଜା ଘରଟିକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ। ପୂଜା ଘରେ ନଗ୍ନଂ ଭଗ୍ନଂ ନ ପୂଜୟେତ୍, ଲଙ୍ଗଳା କରି ଠାକୁରଙ୍କୁ ପୂଜା କରିବେ ନାହିଁ କି ଭାଙ୍ଗି ଯାଇଥିବା ଭଗବାନଙ୍କୁ ପୂଜା ଘରେ ରଖିବେ ନାହିଁ। ଗୋଟିଏ ଦେବାଦେବୀଙ୍କର ଅନେକ ମୂର୍ତ୍ତି ମଧ୍ୟ ପୂଜା ଘରେ ରଖିବା ଅନୁଚିତ। ପୂଜା ଘରେ 8 ଇଞ୍ଚରୁ ଅଧିକ ଉଚ୍ଚତାର ପିତ୍ତଳ ବା ଧାତୁ ମୂର୍ତ୍ତି ବା ପଥର ମୂର୍ତ୍ତି ବା ମାଟି ମୂର୍ତ୍ତି ରଖି ପୂଜା କରିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।